ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଟା ବାବୁ ବାହାରଲାନ ସ୍କୁଲ ଆଉ ତାହାକେ ଏଟା ମୁଇଁ ବଟେଇ ଆସିଛେଁ ଆର୍ ଆଜ୍ଞା ଛାଡ଼ି ଯାଉଛନ୍ ବାବୁକେ। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନକେ welcome ଜଣାଉଛେ ରୁବିଆ ସମ୍ବଲପୁରୀ ଭ୍ଲଗ୍କେ। ଫ୍ରେଣ୍ଡସ୍ ମାନେ, ଷ୍ଟାର୍ଟ କର୍ମା ଆଜି ଗୋଟେ ନୂଆ ଭ୍ଲଗ୍। ଆଉ ପୂଜା ସରିଲାନ, ବାବୁ ବି ସ୍କୁଲ ଗଲାନ। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଭ୍ଲଗ୍ଟା। ଆର୍ ଆପଣମାନକେ ଆଜିର ଭ୍ଲଗ୍ଟା କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ, ଆର୍ ହଁ, ଲାଇକ୍ ସେୟାର କରବା ଲାଗି ବି ନାଇଁ ପାସରିବେ। ତ ଫ୍ରେଣ୍ଡ ମାନେ, ଷ୍ଟାର୍ଟ କର୍ମା ଭ୍ଲଗ୍ଟା ଆଉ ଯାଉ ଯିମା ଏବେ ଘରକେ। ମୁଇଁ ଏଇଟା ଥିଲି ବାରିଆଡ଼େ। ଆର୍ ଦେଖୁନ୍, ଏଇଟା ବାଇଗଣ ଗଛ କେତେଟା ତୁଲିନ, ବହୁଟେ ଇନୁ ବାଇଗଣ ଆଗରୁ। ଆର୍ ତ ଯିମା ଘରକେ ଆଉ ଷ୍ଟାର୍ଟ କର୍ମା, କାଣା କାଣା କର୍ମା ଆଜି ଯେ ଘରେ। ଆର୍ ଆଜ୍ଞା ନିକେ ବାବୁକେ ଛାଡ଼ିକି ଆସିଲା ବେଲେ ମାର୍କେଟ ଆଡ଼ୁ କେ ଆସନ୍ ଆଉ କାଣା କାଣା ଧରିକି ଆସନ୍। ତ ଆଜ୍ଞା ଆସିଲେ ଯାଇକିରି ଦେଖିକି ରନ୍ଧାବଢ଼ା କରସନ୍। ବେଲେ ରାନ୍ଧି ସାରିଥିବେ ନ ବେଲେ ନିକେ ଅଲଗା କାଣା କାଣା ଆନସନ୍ ବେଲେ ସେଟା ଫେର୍ ଯେନ୍ତା ଜିନିଷ୍ ଆନବେ କି ସେଟା ରଖି ନାଇଁ ହୁଏ ବେଲେ ଶାଗ୍ ହେନ୍ତା ଜିନିଷ୍ ମାନେ, ତ ସେଟା ଫେର୍ ଆଉ ଥରେ ରାନ୍ଧବାକେ ପଡ଼୍ସି। ତ ସେଥିର୍ଲାଗି ଏଇଟା ଆଜ୍ଞା ଆସିଲେ ହେଇକିରି ରାନ୍ଧମୁ। ଆଉ ଏହାଦେ ଏଇଟା ବାପା ଦେଖୁନ୍ ଆସିଲେନ ଆର୍ ବ୍ରସ୍ କରୁଛନ୍। ତ ବାପା ଲାଗି ପହିଲା ଚାହା ଟିକେ ବନେଇ ଦେସି, ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି କାଣା କାଣା ହେବା, କାଣା କାଣା ରାନ୍ଧମୁ। ଆର୍ ମୁଇଁ ଥମ୍ବନେଲ୍ରେ ତ ଦେଇଛେଁ ଭଲଭଦ୍ରିଆ ଶାଗର ରେସିପି ବୋଲିକି। ତ ଆଜ୍ଞା ସେଟା ଆନବେ ଆଉ ସେଟା ଏତେବେଲେ ଯେତେବେଲେ ମୁଇଁ ଭିଡ଼ିଓ ବନଉଥିଲି ସେତେବେଲେ ତକ୍ ନାଇଁ ଆନିଥାଇ ତାର୍। ତ ସେଟା ମୁଇଁ ଆପଣମାନକେ ଦେଖାମି, ସେଟା ରେସିପି ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଫ୍ରେଣ୍ଡ, ବାପାର ଚାହା ଦେଇକି ଆସିଲି। ଆର୍ ଏଇଟା ମୁଇଁ କରୁଛେଁ ଅଟା ଚକଲି। ଆଉ ବୋଲେ ସବୁଦିନ କ୍ୟାଁ ଜଲଖିଆ ଖାଇମି ବୋଲିକିରି ସେ ଜଲଖିଆରେ ଏକା ଟେନସନ୍ଟା ରହେସି। ତ ସେଥିଲାଗି ଆଜି ଏଇଟା ଅଟା ଚକଲି କରିଦଉଛୁଁ। ଆର୍ ଏଇଟା ବେଲେ ପୁରା ପତଲା କରି କଲେ ଭଲ୍ ଲାଗ୍ସି ଅଟା ଚକଲି, ଆଉ ଯଦି ମୋଟା ହେବା ବେଲେ ନିକେ ଅଟା ଚକଲି ଭଲ୍ ନାଇଁ ଲାଗେ। ତ ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍ ଏତାର ରେସିପି ବେଲେ କମେଣ୍ଟ କରିବେ, ମୁଇଁ ସେୟାର କରମି ଆପଣମାନକେ। ଆଉ ଏମିତି ପତଲା କରି କଲେ ନିକେ ବହୁତ ଟେଷ୍ଟ ଲାଗ୍ସି। ବୋଲେ ନିକେ ଆକ୍ଚୁଆଲି ଅଟା ଚକଲି ନାଇଁ ଖାଇଥାଇ, ଛୁଆ ବେଲେ ନାଇଁ ଖାଉଥାଇ, ଆଉ ତାରପରେ ବି ତ ମ୍ୟାରେଜ୍ ତକ୍ ବି ନାଇଁ ଖାଉଥାଇ। ବେଲେ ମ୍ୟାରେଜ୍ ପରେ ବି କେତେ ଦିନ ତକ୍ ନାଇଁ ଖାଇ। ତାରପରେ ଯେବେ ମୁଇଁ ଭଲ୍ କି ବନେଇ ଜାନଲି ଆଉ ଏନ୍ତା ଲଦ୍ ଲଦ୍ ନାଇଁ କଲା, ସେଦିନୁ ଖାଇସି। ଆର୍ ଫ୍ରେଣ୍ଡ, ଏଇଟା ନିକେ ସରିଗଲାନ ଅଟା ଚକେଲ ବନାବାରଟା। ଆର୍ ଫେର୍ ସିଆଡ଼େ କାଟୁଛେ ରିଙ୍କି ପରିବା ଆଉ ରନ୍ଧାବଢ଼ା କର୍ମୁ। ଆର୍ କାଣା କାଣା ରାନ୍ଧମୁ ଯେ ଆପଣମାନକେ ଦେଖଉଛେଁ। ଆଉ ଆଜ୍ଞା ବି ଆନିଛନ୍, ଆସିଲେନ ସେ ମାର୍କେଟରୁ। ଆଉ ଆଜ୍ଞା ବି ଆନିଛନ୍, କାଁ ଶାଗ୍ ହେଟା ବସନ୍, ହଁ, ଭଲଭଦ୍ରିଆ ଶାଗ୍ ଆନିଛନ୍। ଆଉ ଆର୍ କାଣା ଆନିଛନ୍ ଯେ ବି ଦେଖାମି ଆପଣମାନକେ। ଆର୍ ଆଡ଼େ ତ ଚକେଲ ସରିଗଲାନ, ଲାଷ୍ଟଟା ଥିଲା। ତ ଚାଲୁନ୍ ଫେର୍ କାଣା କାଣା ଆନିଛନ୍ ଦେଖାମି। ଦେଖୁନ୍, ଭଲ୍ ଦିଶୁଛେ ନା? ବିରି ଚକେଲ ବାଗିର୍ ଦିଶୁଛେ ପୁରା। ଏନ୍ତା ପତଲା କି କଲେ ଭଲ୍ ଏକା ଦିଶସି। ତ ଆଜ୍ଞା କାଣା ଆନିଛନ୍ ଯେ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ଆଜ୍ଞା ଆନିଛନ୍ ତାଲ୍ ଘିନି କରି। ଏନ୍ତି ହେଇପାରେ କି ଏଇଟା ତାଲ୍ ଘିନିକି ଆନସି। ଦେଖୁନ୍, 9ଟା ତାଲ୍ ଘିନିକି ଆନିଛନ୍ 150 ଟଙ୍କା ଦେଇକରି। ଆର୍ ଇତାର୍ କର୍ମୁ ବରା ଆଉ କାଣା କହିଲେ ନା, ହଁ, ସେ ପତୁଆ କର୍ମୁ। ତ ସେତାର୍ ଭିଡ଼ିଓ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏଇଟା ଆନିଛନ୍ ଶାଗ୍, ଭଲଭଦ୍ରିଆ ଶାଗ୍। ଆଉ ଇଟା କେନ୍ତା ଦିଶସି ଯେ ଆପଣଙ୍କୁ ଟିକେ ଦେଖେଇ ଦଉଛେଁ ଖୋଲିକି। ଦେଖୁନ୍, ଦେଖୁନ୍। ଆର୍ ଏଇଟା ଭାଜିଲେ ଭଲ୍ ଲାଗ୍ସି। ତ କେନ୍ତାକିରି ଭାଜସନ୍ ଯେ ସେ ତାର୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆପଣମାନେ ବନି ରହୁନ୍ ଭିଡ଼ିଓରେ। ଆର୍ ଆପଣମାନଙ୍କର ଆଡ଼େ ଇ ଶାଗ୍କେ କାଣା କହେସନ୍ ଯେ ବି କହେବେ, କମେଣ୍ଟ କରବେ। ତ ଏଟାକେ ବାଛିକି କାଟିଦେମା। ଆର୍ ଇଆଡ଼େ ଦେଖୁନ୍, ଏଇଟା ଡାଲି ବି ହେଇ ସାରିଲାନ ଆମର୍। ଆର୍ ଇହାଦେ ଆମେ ରାନ୍ଧମା ଜହ୍ନି ଆଲୁ ଆଉ ଚନା ବେସର। ତ ସେଥିଲାଗି ପହିଲା ତେଲ ସୋରିଷ ଦେଇକିରି ଜହ୍ନି ଆଲୁକେ ଏଡ଼୍ କରିଦେମା।
ତାପରେ ଚନା ଟିକେ ବୋଲେ ଚନା ବୋଲେ ନିକେ ସେ ଚନା ଦାଲ୍ ଯେନ୍ ଟିକେ ବଡ଼ ଆସି ତ ଡାଲି ସେଟାକେ ବତୁରେଇକି ରଖିଥିଲୁ ଟିକେ ଯା, ତ ସେଟାକେ ଏଥିରେ ଏଡ଼୍ କରିଦେମା। ଆଉ ଏଇଟା ନିକେ ଅପସନାଲ୍ ହେ, ଆପଣମାନେ ଚାହିଁଲେ ଦେଇପାରିବେ, ନାଇଁ ଚାହିଁଲେ ବି ନାଇଁ ଦେଇପାରନ୍। ତ ଟିକେ ଭଲ୍ ଲାଗ୍ସି ବୋଲେ ଏଇଟା ମୁଇଁ ଦେଇଦଉଛେଁ ଥିଲା ଯେ। କାଲି ତରକାରୀ ରାନ୍ଧିଲୁ କିନି ବୋଲେ ଚନା ଉଗଲି ଯାଇଥିଲା, ତ ଏଇଟା ଏଡ଼୍ କରିଦଉଛେଁ। ଆର୍ ଦେଖୁନ୍ ଆମର୍ ମିଟୁକେ, ଏଇଟା ସେ ବସିଛେ। ତାରପରେ ଏଥିରେ ନୁନ୍ ଏଡ଼୍ କରିଦେମା ଟେଷ୍ଟ ହିସାବେ, ଆଉ ହଳଦୀ ଅଧା ଚାମଚ, ଆଉ ଗୋଟେ ପାତଲଘଣ୍ଟା ଦେଇକିରି ଢାକିଦେମା। 5 ମିନିଟ୍ ପରେ ଢାପନିକେ ଅଲଗେଇଦେମା। ଦେଖୁନ୍, ଏଟା ସିଝି ଆସିଲାନ ଆଉ ସିଝିଲାନ, ଆଉ ଟିକେ ଜଷ୍ଟ ହେବା। ତ ତାରପରେ ଏଥିରେ ନିକେ ପାତଲଘଣ୍ଟା ଯେନ୍ ଦେଇଥିମା ସେଟାକେ ବିଲେଇଦେମା ଆଉ ସୁରସୋ ଏଡ଼୍ କରିଦେମା। ଏଇଟା ହଉଛେ ସୁରସୋ, ଲେସୁନ୍ ଆର୍ ମିର୍ଚା ବାଟିକି ରଖିଥିଲୁ, ତ ସେଟାକେ ଏଡ଼୍ କରିଦେମା। ତ ରେଡ଼ି ହେଇଗଲା ଆମର ଜହ୍ନି ବେସର। ଆର୍ ଇହାଦେ ରାନ୍ଧମା ସେ ଭଲଭଦ୍ର ଶାଗକେ ଭାଜମା ଇହାଦେ। ତ ଦେଖୁନ୍, ଏଇଟା ଧୋଇକି କାଟିକି ଅଛେ। ତାପରେ ନୁନ୍ ଏଡ଼୍ କର୍ମା, ତାପରେ ହଳଦୀ। ଆର୍ ଏଇଟା ନିକେ ମୁଇଁ ଚାଉଲ 2 ଚାମଚ ଆଉ 1 ଚାମଚ ଜିରା ଆର୍ ଲେସୁନ୍ ମୁଡ଼େ ଆଉ ମିର୍ଚାକେ ବାଟିକି ରଖିଥିଲି, ଯେନ୍ଟାକି ଥରେ ଭଜା କରି ସାରିଲିନ, ଆଉ ଏଇଟା ଥିଲା ପିଠଉ, ତ ସେଟାକେ ଏଥିରେ ଏଡ଼୍ କର୍ମା। ତ ଏଇଟା ରେଡ଼ି ହେଇଗଲା ଭାଜବା ଲାଗି। ଆର୍ ଇହାଦେ ଗରମ କର୍ମା ତାୱା। ଗ୍ୟାସ୍ ଅନ୍ କରିକି ତାୱା ଗରମ କର୍ମା, 1 ଚାମଚ ତେଲ ଦେଇଦେମା ଆଉ ତାପରେ ଏଇଟାକେ ଶାଗକେ ଏଥିରେ ଏଡ଼୍ କରିଦେମା। ଆଉ ଟିକେ ପତଲା କରିବେ, ମୋଟା ହେଲେ ଭଲ ନା ଲାଗେ। ତାପରେ ଏଇଟା ଦୁଇ ଫାଲୁ ଭାଜିଦେମା। ଦେଖୁନ୍, ରେଡ଼ି ହେଇଗଲାନ। ଆଉ ତାର ବ୍ୟାକ୍ ସାଇଡ଼୍ ବି ଆପଣମାନକେ ଦେଖେଇ ଦଉଛେଁ, ଦେଖୁନ୍। ଆର୍ ଏଇଟା ନିକା ପଖାଳିଲେ ବେଶୀ ଭଲ ଲାଗ୍ବା ଆଉ ଶୁଖା ଭାତେ ବି ଭଲ ଲାଗ୍ସି। ଦେଖୁନ୍, ତାର ଲୁକ୍ ପାଖକୁ ଟିକେ କେନ୍ତା ଚଟପଟା ଦିଶୁଛେ ନା? ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା ଶାଗ ଖାଇଥିଲେ କେଁ ଯେ କମେଣ୍ଟ କରବେ, ଆଉ ଆପଣମାନେ କେନ୍ତା କି ବନାସନ୍ ଯେ ବି କହିବେ। ଆର୍ ଦେଖୁନ୍, ଇଆଡ଼େ ଏଇଟା ଆମର୍ ମିଟୁ ମହାରାଜ ବସିଛନ୍। ତ ଫ୍ରେଣ୍ଡସ୍, ଆପଣମାନକେ ଆଜିର ଭ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରବେ, ଆର୍ ଯଦି ଭଲ୍ ଲାଗଲା ବୋଇଲେ ଲାଇକ୍ ସେୟାର କରବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରବେ। ତ ଫ୍ରେଣ୍ଡ, ମୁଇଁ ରହୁଛେଁ,